ଆରେ କଣ ଏମିତି ଶୁଭୁଛି, ପାଣି ପକଉଛୁ ନା କଣ?
ନାଇଁ ବ ସାନ୍ତେ, 12 ବର୍ଷ ହେଲା ତ କାଲକାଟାରେ ରହିଲି।
ହଁ ହଁ।
କାଇଁ ସେ ଅଣକୁ ଫଣକୁ ଟିକେ ଲାଗିକି ଥିଲା ତ।
ଆଚ୍ଛା।
ତାକୁ ଟିକେ ଝଡା ଝଡି କରୁଥିଲି, ସେଇ ଟାଇମରେ ଗୋଟେ କୁକୁର ପଶି ମୁହଁ ମାରିଦବ ବୋଲି ଲାଗିଥିଲା ଆଉ।
ଆରେ କୋଉଥିରେ କିରେ?
ସାନ୍ତେ, ଗୁଲୁଗୁଲା ଉପରେ ବହୁତ ଦିଟା ଆଣିଥିଲି, ଆଉ ସେଇଥିରେ ମୁହଁ ମାରିଦବ ବୋଲି ଲାଗିଥିଲା ଯେ କବାଟ ଦେଇଦେଲି ଆଉ।
ବଢିଆ କରୁଥିଲୁ।
ଆଜ୍ଞା।
ଆରେ ତମର ସେ ଆସିନି?
ସାନ୍ତେ, ଆପଣଙ୍କ ଆଖିଟା କଣ ଫୁଟି ଯାଇଛି ସାନ୍ତେ?
ମୋ ଆଖି?
ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
କେମିତି କିରେ?
6 ଫୁଟ ଉଞ୍ଚା, 3 ଫୁଟ ଗଲାଇ ସାନ୍ତେ। ତାଠୁ ବଳକା ସାନ୍ତେ। ଗଲାବେଳେ ଛାଡିକି ଯାଇଥିଲି ଯେ ଫିଫି କାଠିଆ ଭଳିଆ ଥିଲେ।
ହଁ ହଁ।
ଏବେ ତ ଗରି ଧରିଦେଲେ ଆଉ।
ଆରେ ପିଆଜ ଚାଉଳ ଆଣୁଛୁ ତ?
ନାଇଁ ସାନ୍ତେ।
5 କିଲୋ ଲେଖା ତାହା କେହି ଖାଇପାରିବନି।
କିଏ ଜାଣି ଦେଖିବେ କି ସାନ୍ତେ?
ଟିକେ ଦେଖେ।
କୋଉଟାକୁ ଦେଖିବେ ସାନ୍ତେ?
ଆରେ ତୋର ଯୋଉଟା କରି ଧରିଛି ସେଇଗୁଡିକୁ ଦେଖ।
ହଉ, ହ୍ୟାଲୋ ମଲ୍ଲି, ତୋର ବଡ ସାନ୍ତେ ଦେଖିବେ, ଆଇଲୁ ଆଲା।
କଣ କହୁନା? ଆରେ ଜିନିଷଟା କଣ କହୁନା?
ସାନ୍ତେ।
ହଁ।
ଦେଖିଲେ?
ଆରେ କୋଉ ପଟଟା ଆଣିକି ଦେଖଉଛୁ ରେ?
ସାନ୍ତେ।
ଇଏ ଝାଡ଼ି ପକଉଛି, ସିଏ ଝାଡ଼ି ପକଉଛି।
ସାନ୍ତେ, ଆପଣଙ୍କ ଭୁଲ ଯୋଗୁ ମତେ ବାଡଉଛନ୍ତି ନା ଆଉ।
ଆରେ ମୋର
ଆଉ ସିଏ ଠିକ ଦେଖେଇଲେ, ଆପଣ ଦେଖିବା ଭୁଲ କଲେ ସାନ୍ତେ।
ଆରେ ପଛ ପଟଟା ଆଣିକି ବୁଲେଇ।
ଏ ପଛପଟ ପରା ଅମୂଲ୍ୟ ସମ୍ପଦ, ଆପଣ ଜାଣିନାହାନ୍ତି ବୋଧେ।
ଯାଏ ତୁ ବଦମାସ, ଛାଡ ସେ କଥା। ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ହଉ, ହ୍ୟାଲୋ ମଲ୍ଲି ଗେଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ ସଫା କରିଥିଲୁ ବାଡ଼ିଖିଆ, ତୁ କରେ। ବାଡ଼ିଖିଆ 12 ବର୍ଷ ହେଲା ଯାଇଥିଲି ଯେ ଆମକୁ ଟଙ୍କାଟେ ଦେଇନୁ, ତୁ କରେ।
ଆଉ ମୁଁ ତ ଦେଇନି, ଏ କାନକୁ, ବେକକୁ, ପାଦକୁ ସବୁ କିଏ ଦେଇଛି କିଲୋ?
ଏଇ କ୍ୟାସିୟ ଭାଇ ଦେଇଛନ୍ତି।
କିଏ ଆସିବ ଭାଇ?
ସୁଶାନ୍ତ ଭାଇ।
ସୁଶାନ୍ତ ଭାଇ, ହଏ ତମେ ଦେଇଛ। ଚାଲ ଚାଲ, ଗାଁକୁ ଚାଲ, ତମ କିରଣ ଛଡେଇ ସଜରେ ପରିଷ୍କାର କର, ସାଲି ମାରିକିନା ଅଣ୍ଟା ଭାଙ୍ଗିଦେବି।
ଆମେ ଯାହା ପଚାରିବୁ କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ, ମୁଁ ହାଡି ପିଲା, ପଙ୍କଜ ହାଡି ସାତ ସତୁରି। ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହରି କୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ତତେ କିଏ କହୁଥିଲା ଝଗଡ଼ା କରିବାକୁ?
ନାହିଁ ସାନ୍ତେ, ତୁଅନ ମାଇକିନା ବାଡେଇ ବାଡେଇ ମୋ ଅଣ୍ଟା ବେଣ୍ଡ କରିଦେଲେ ସାନ୍ତେ।
ଆରେ ଯାହା ହେଲା ହେଲା, ତୁ ଆମର ରାସ୍ତା ପରିଷ୍କାର ଯେମିତି ହେଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ଚେଷ୍ଟା କରୁଛି, କଣ ହଉଛି ଦେଖିବା। ଆଲେ ମଲ୍ଲିକେଲି, ଆଲେ ଯାହା ହେଲା ହେଲା, ରାସ୍ତା ଟିକେ ପରିଷ୍କାର କରିଦିଅ।
ମୁଁ କଲିକତା ବୁଲିବାକୁ ନେଲେ ରାସ୍ତା ସଫା କରିବୁ।
କଲିକତା ବୁଲିବାକୁ ନେଲେ କରିବ।
ହଁ।
ଆଉ ମୋ ଦେହ ଛୁଇଁଲେ ସତ କହୁଛନ୍ତି?
ତୋ ଦେହ ଛୁଉଁଛୁ।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ ଆପୁରା ପଲକୁ ମୁଠିଏ ଧରି ଚମକି। ପାତାଳ ଟ୍ରେନ ପଛାଡ଼ି ଦେବି ଗୋପାଳ ସାହୁ, କଲିକତା ରସଗୋଲାକୁ ଖାଇ ହୋଇ ମୁଁ। ହଉ ମଲ୍ଲିକେଲି, ରାସ୍ତା ଟିକେ ପରିଷ୍କାର କରିଦିଅ।
ଆଉ ମୁଁ ରାସ୍ତା ସଫା କରୁଛି, ତମେ ଯାଅ ବଡ ସାନ୍ଠୁ ପାଣାଟା ଧରିକି ଆସିବ ଆଉ।
ହଁ, ଚାଲୁ ଗେଲି, ଚାଲେ ଲୋ, ଚାଲେ।
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆ। ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ।
ସାନ୍ତେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ଆଣ୍ଠିଏ ମଇଳା ହେଇକି ପଡିଥିଲା ଆଜ୍ଞା।
ହଁ। ଆରେ ଝିଅ ମଲ୍ଲି, ଏ ଝିଅ
ସାନ୍ତେ, କେଡ ବଡ କଥା କଲେ ସାନ୍ତେ।
ହଁ। ଆରେ କଣ କଲି?
ଏ ଜନସମାଜ ଭିତରେ ମୋ ସ୍ତ୍ରୀଙ୍କ ନାଁ ଧରି ଆପଣ ଡାକିଦେଲେ।
ତୁ ମାଣ୍ଡୁଆଟା କିରେ, ଏଇନି ପରା କହିଲୁ ଡାକିବାକୁ।
ଆଉ ସାନ୍ତେ, ଆପଣଙ୍କୁ ଯଦି କହିଥାନ୍ତେ କୁହରେ ପଡିବାକୁ, ଆପଣ କଣ ପଡିଥାନ୍ତେ କି ସାନ୍ତେ?
ଆରେ କୂଅରେ ପଡିବା କଥା ଅଲଗା, ଏ କଥା ଅଲଗା।
ନାଇଁ ସାନ୍ତେ, ଆପଣଙ୍କର ଜଷ୍ଟ ନାଳ ଅଂଶ ଦୋଷ ରହୁଛି। କହୁ କହୁ ନହେଲେ କାହିଁ ସାନ୍ତେ ଡାକି ଦେଇଥାନ୍ତେ।
ଆରେ ତୁ ଏତେ କରିକି କହିଲୁ ଗାଁ ପିଲାଟା ବୋଲି, ମୁଁ ତତେ ଜାଣିଥିଲି ବୋଲି ଡାକିଦେଲି।
ସାନ୍ତେ, ଗୋଟେ କଥା କହିବି, ଖରାପ ହେବେନି?
ହଁ। ଆଉ କଣ ରଖିଛୁ?
ଛୋଟ ମୁହଁରେ ବଡ କଥା ସାନ୍ତେ।
ଆଉ କହିଦେ।
ଆପଣଙ୍କର ଜଷ୍ଟ ହିଷ୍ଟ୍ରିଆ ଦୋଷ ରହୁଛି। ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ଦାଣ୍ଡ ସଫା କରିବ ଠାକୁର ବିଜେ ବୈଠା। ଝାଡୁ ଧରି ହାତ ଫେରିବ, ଝାଡୁ ଧରି ହାତ ଫେରିବ, ମାଡ଼ି ରହିଥାଉର।
ମୁଁ ଡାକି ଦେଇଛି, ଆପଣ 5 ମିନିଟ୍ ୱେଟ୍ କରନ୍ତୁ, ଆସୁଥିବେ ଆଉ।
ତୁ ଏଇଠି ଥା।
ସାନ୍ତେ, ମୁଁ ଏ ତଳ ସାଇଆଡେ ଯାଉଛି, ନାଇନଟେ ବାଡେଇକି ଆସିବି ଆଉ।
ଆରେ ଜଲ୍ଦି ଆସିବୁ।
ଆଜ୍ଞା।
ହଉ।
ହେଲେ ବଡ ମଉସା ଲୋ, ମଉସା ଏଠି ଜୁହାର ହଉଛି।
ପଇସା କିଣିଥିଲେ ଝିଅ।
ଏତେ ରାତିରେ କଣ ପାଇଁ ଡାକୁଥିଲ ମ?
ଆଲୋ ଝିଅ, ମୁଁ ଡାକୁ ନଥିଲି, ତମର ସିଏ ବିଦେଶରୁ ଫେରିଛି।
ସେ ବାଡି ଠିଆ ହେଇଛି?
ହଁ।
କାହିଁ ତ ଘରକୁ ଯାଇନି।
ଏ ତଳ ସାହି ଆଡେ ମଦ ପିଇବାକୁ ଯାଇଛି।
ଚାଲିବି ଲୋ ମଲି, ଦେଖିବା।